ଆମେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ସେ ଆମକୁ ଜୀବନ ଦେଇଛନ୍ତି। ଆଉ ଆମ ଗହଣରେ ସେ ସ୍ୱାଧୀନା ମହାନ୍ତି, ତାଙ୍କ ଜନ୍ମଦିନ ପାଳନ।
ମାଧବ ମଣିଷ ସେବା ହିଁ ମାଧବ ସେବା। ଏ ଯେଉଁ ଆଶ୍ରମ ଆମ ଅଞ୍ଚଳ ପାଇଁ ଇଏ ଏକ ମନ୍ଦିର। ଆମେ ଜାଣିଛୁ, ଯେଉଁମାନେ ସମାଜରେ ଆଜି ଅବହେଳିତ, ଯେଉଁମାନଙ୍କ ସମାଜରେ ମଣିଷ କରିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଆଜି ଯେଉଁ ଚାରିଟେବଲ ଟ୍ରଷ୍ଟ, ମୁଁ ପ୍ରଥମେ ଆଜିର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଇନର ହୁଇଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ମନ୍ଦିର ପୂଜାରେ ଯାହା ନ ମିଳିବ, ତାଠାରୁ ଅଧିକା ମିଳିବ। ସମସ୍ତଙ୍କର ସମାଜରେ ଗୋଡ଼ରେ ଠିଆ ହେବାର ସାହସ ଅଛି। ସମସ୍ତେ ବି ସ୍ୱପ୍ନ ଦେଖିଥିଲେ, ଏ ଦେଶରେ ମୁଁ ବି ଜଣେ ଭଲ ଇଞ୍ଜିନିୟର, ଭଲ ଡାକ୍ତର ହେବି। କିନ୍ତୁ ଆଜି ଏମାନଙ୍କର ପ୍ରୟାସ, ଆପଣମାନଙ୍କର ଉପସ୍ଥିତ ଆଜିର ଏ ପବିତ୍ର 78ତମ ସ୍ୱାଧୀନତା ଦିବସରେ ଇଏ ଏକ ବଡ଼ ଉପହାର। ମୁଁ ଆଶା କରୁଛି, ଆଜିର ଗଣତନ୍ତ୍ର ଦିବସ, ଏ ଯେଉଁ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ପାଇଛେ 78 ଦିବସ ବର୍ଷ ପରେ, ଏ ସ୍ୱାଧୀନତା ସମସ୍ତଙ୍କୁ ସାହସ, ଶକ୍ତି, କାମ କରିବା, କହିବାର ଅଧିକାର, ଶିକ୍ଷା ସମସ୍ତଙ୍କୁ ମିଳିବ। 78 ବର୍ଷ ଭିତରେ ରାଜନୈତିକ ସ୍ୱାଧୀନତା ମିଳିଲେ ହେବ ନାହିଁ, ସମସ୍ତଙ୍କର ଅର୍ଥନୈତିକ ସ୍ୱାଧୀନତାର ଆବଶ୍ୟକତା ଅଛି। ତେଣୁ ଆଜି ଏ ପବିତ୍ର ଦିବସରେ ମୋତେ ଆଜି ଦୁଇ ପଦ କହିବାରୁ ଯେଉଁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି, ଏ ଅନୁଷ୍ଠାନରେ ଆମ ଅଞ୍ଚଳ ପାଇଁ ଯେଉଁ ଗର୍ବ ଗୌରବ ଅଛି, ଆଗାମୀ ଦିନରେ ଆପଣଙ୍କ ସହିତ ସହଯୋଗ କରିବୁ। ଇନର ହୁଇଲର ସମସ୍ତ କର୍ମକର୍ତ୍ତା ଭଉଣୀମାନେ ସମସ୍ତ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କୁ ଆଜି ପବିତ୍ର ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୁଁ ପୁନର୍ବାର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।